ଚନ୍ଦନେଶ୍ବର ଶୈବପୀଠରେ ଜମୁଛି ଚଡ଼କ ମେଳା। ଆଜି ପବିତ୍ର ନୀଳ ପର୍ବ ପାଇଁ ପ୍ରବଳ ଜନସମାଗମ ହୋଇଛି। ବାଲେଶ୍ବର ଜିଲ୍ଲା ଭୋଗରାଇର ବାବା ଚନ୍ଦନେଶ୍ବରଙ୍କ ପୀଠରେ ଆଜି ଚଡ଼କ ମେଳାର ଦ୍ବିତୀୟ ଅର୍ଘ୍ୟ ବା ନୀଳ ପର୍ବ ପାଳନ ହେବ। ଅପରାହ୍ନରେ ମନ୍ଦିର ପରିସରରେ ଥିବା ନୀଳ_ପୋଖରୀରୁ_ସ୍ଥମ୍ଭୀକାଠ ଉଠାଇ ମନ୍ଦିର ପରିକ୍ରମା କରିବେ ଉପବୀତଧାରୀ। ସ୍ତମ୍ଭୀ କାଠ ମା ଦୁର୍ଗାଙ୍କ ପ୍ରତୀକ ହୋଇଥିବା ବେଳେ ହଜାର ହଜାର ଉପବୀତଧାରୀ ନୀଳ ପୋଖରୀରେ ସ୍ନାନ କରି ଏହି କାଠକୁ ଛୁଇଁବା ପରେ ଚନ୍ଦନେଶ୍ବରଙ୍କ ପୀଠରେ ଦ୍ବିତୀୟ ଅର୍ଘ୍ୟ ପାଇବେ। ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୀଳପୋଖରୀ ପାଖରେ ମୁତୟନ ହୋଇଛନ୍ତି ଅଗ୍ନିଶମ ବାହିନୀ। ଆସନ୍ତାକାଲି ରହିଛି ଚଡ଼କ ମେଳାର ଅନ୍ତିମ ପର୍ବ ପାଟ ପର୍ବ। ଦେହରେ କଣ୍ଟା ଫୋଡ଼ି ଉପବୀତଧାରୀ ଭକ୍ତମାନେ ମାନସିକ ପୂରଣ ପାଇଁ ଦେବଦେବ ମହାଦେବଙ୍କୁ ତୁଷ୍ଟ କରିବାକୁ ଚେଷ୍ଟା କରିବେ। ଚଳିତ ବର୍ଷ ଚନ୍ଦନେଶ୍ବର ପୀଠରେ ନୀଳ ଓ ପାଟ ପର୍ବ ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଆଶା କରାଯାଉଛି। ସିଧା ଯିବା ଚନ୍ଦନେଶ୍ବର ଚଡ଼କ ମେଳାକୁ। ସେଠୁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କେମିତି ପରିବେଶ ଆପଣ ଦେଖୁଛନ୍ତି? କାରଣ ପ୍ରବଳ ଖରା, ଗରମ, ଗୁଳୁଗୁଳି, କିନ୍ତୁ ପ୍ରତ୍ୟେକ ବର୍ଷ ଆମେ ଦେଖନ୍ତି ଲକ୍ଷାଧିକ ଭକ୍ତଙ୍କ ସମାଗମ। କେମିତି ଦେଖୁଛନ୍ତି ଉତ୍ସାହ, ଉତ୍କଣ୍ଠା ଏବଂ ଆଜି ଯେହେତୁ ନୀଳ ପର୍ବ, କଣ ଏ ପରମ୍ପରା?
ଦେଖନ୍ତୁ ଯେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଆଜି ହେଉଛି ବାବା ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ମହାନୀଳ ପର୍ବ। ଅର୍ଥାତ୍ ଯେଉଁ ନୀଳ ପର୍ବ ପାଇଁ ଆପଣ ଜାଣିଥିବେ ଯେ ହଳାହଳ ବିଷକୁ ପାନ କରିଥିଲେ ଭଗବାନ ମହାଦେବ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆଜି ଯେଉଁ ନୀଳ ପୁଷ୍କରିଣୀ ଆପଣ ଦେଖୁଛନ୍ତି ପାଖରେ, ମୋ କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ପୁରା ଚିତ୍ର ଦେଖେଇବେ ଯେ ଏଇ ଯେଉଁ ନୀଳ ପୁଷ୍କରିଣୀରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଏକତ୍ରିତ ହେଲେଣି। ଆଉ କିଛି ସମୟ ପରେ ସେମାନେ ଏଇଠାରେ ହିଁ ଏଇ ନୀଳ ପୁଷ୍କରିଣୀରେ ଯେଉଁ ସ୍ତମ୍ଭୀ କାଠ ଅଛି, ଯାହାକୁ କୁହାଯାଉଛି ଶିବ ଏବଂ ପାର୍ବତୀଙ୍କର ପ୍ରତୀକ, ସେଇ ଶିବ ଏବଂ ପାର୍ବତୀଙ୍କର ପ୍ରତୀକକୁ ଏଠାରୁ ଉତ୍ଥାପନ କରାଯିବ ଏବଂ ମନ୍ଦିର ପରିସରରେ ତାକୁ ସ୍ଥାପନ କରାଯିବ। ଏବଂ ତାପରେ ସନ୍ଧ୍ୟାରେ ଏଠାରେ ଯେଉଁ ଦ୍ୱିତୀୟ ଅର୍ଘ୍ୟ ଅନୁଷ୍ଠିତ ହେବ। ଏଇ ଦ୍ୱିତୀୟ ଅର୍ଘ୍ୟରେ ଆପଣ ଦେଖିବେ ଯେ ଏଇ ଯେଉଁ ସ୍ତମ୍ଭୀ କାଠର ମହତ୍ତ୍ୱ କ'ଣ ଏବଂ ନୀଳ ପର୍ବର ମହତ୍ତ୍ୱ କ'ଣ, ତାର ଇଏ ବିସ୍ତୃତ ଭାବରେ ଆମେ ଆହୁରି ଅଧିକ ଜାଣିବା। ମୋ ସହିତ ଅଛନ୍ତି ପଣ୍ଡିତ ବୁଦ୍ଧଦେବ ପଣ୍ଡା। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆଜି ଯେଉଁ ନୀଳ ପର୍ବ, ଆମେ ଯାହା ଶୁଣିଛୁ ଯେ ନୀଳ ଯେଉଁ ବିଷକୁ ପାନ କରିଥିଲେ ବୋଲି ମହାଦେବଙ୍କ ଉଦ୍ଦେଶ୍ୟରେ ଏ ନୀଳ ପର୍ବ ପାଳନ କରାଯାଉଛି, କିନ୍ତୁ ଚନ୍ଦନେଶ୍ୱରଙ୍କର ନୀଳ ପର୍ବ ବା ମହାନୀଳ ପର୍ବର ମହତ୍ତ୍ୱ କ'ଣ?
ଏକଥା ନିଶ୍ଚିତ ଭାବରେ କୁହାଯାଇପାରେ ଯେ ପୌରାଣିକ ମତରେ ଯେଉଁ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ବାସୁକୀ ସର୍ପକୁ ରଜ୍ଜୁ କରି ମନ୍ଦର ପର୍ବତକୁ ଖୁଆ କରି ଦୈବାସୁର ଯେତେବେଳେ ମନ୍ଥନ ଆରମ୍ଭ କଲେ, ସେତେବେଳେ ପ୍ରଥମେ ନିର୍ଗତ ହୋଇଥିଲା ହଳାହଳ ବିଷ ଏବଂ ସେହି ବିଷର ପ୍ରକୋପରେ ସମଗ୍ର ବ୍ରହ୍ମାଣ୍ଡ ଯେତେବେଳେ ତ୍ରାହି ତ୍ରାହି ଡାକିଲା, ଭଗବାନ ବିଷ୍ଣୁ ଆଶୁତୋଷଙ୍କୁ କହିଲେ, ହେ ଭୋଳାନାଥ, ଆପଣ ଏ ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ ଏ ସମସ୍ତ ହଳାହଳକୁ ପାନ କରନ୍ତୁ ଏବଂ ସୃଷ୍ଟିକୁ ରକ୍ଷା କରନ୍ତୁ। ସେଇ ଉଦ୍ଦେଶ୍ୟରେ ଭଗବାନ ସମସ୍ତ ବିଷକୁ, ଏ ସୃଷ୍ଟିର ସମସ୍ତ ନିର୍ଗତ ହୋଇଥିବା ସମସ୍ତ ବିଷକୁ ନିଜେ ପାନ କରି ନୀଳକଣ୍ଠ।
ଯେଉଁ ନୀଳ ପୋଖରୀରେ ଆମେ ଚିତ୍ର ଦେଖୁଛୁ, ସ୍ତମ୍ଭୀ କାଠ ଦେଖୁଛୁ, ଆର ମହତ୍ତ୍ୱ କ'ଣ, ଇଏ କ'ଣ କରାଯିବ?
ମୁଁ ସେ ବିଷୟରେ କହିବି ପରେ, କିନ୍ତୁ ପ୍ରକୃତ ତାତ୍ତ୍ୱିକ ଉଦ୍ଦେଶ୍ୟ ହେଉଛି ନୀଳ ପର୍ବରେ ଶଙ୍କରାଚାର୍ଯ୍ୟ ମଧ୍ୟ ଏକଥା କହିଛନ୍ତି ଯେ ଯୌବନସ୍ଥଂ ବିଷୟ ବିଷଧରେଇ ପଞ୍ଚାଭିମର୍ମ ସନ୍ଧୌ ଦଷ୍ଟୌ ନଷ୍ଟ୍ରୌ ବିବେକ ସୁତଧନ ଯୁବତୀ ସ୍ୱାଦୁ ସୌଖୈ ନିସନ୍ନ ଶୈବ ଚିନ୍ତା ବିହୀନ ମମ ହୃଦୟ ମୋହ ମାନଗର୍ଭାଦିରୂଢ଼ଂ ଖନ୍ତବ୍ୟୋ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ। ଆମ୍ଭେ ଜୀବମାନେ ଏ ସଂସାର ରୂପକ ବିଷୟରେ ସବୁଦିନ ପ୍ରପୀଡ଼ିତ ଥାଉ, ସବୁଦିନ ଜର୍ଜରିତ ରହି ଅହଙ୍କାର, ମଦ, ମତ୍ତ, ମାତ୍ସର୍ଯ୍ୟ ରୂପକ ବିଷୟରେ ସବୁଦିନ ପାଇଁ ଆମେ ଜଳଛନ୍ଦି ହେଇ ରହିଥାଉ। ସେ ବିଷୟରୁ ତ୍ରାହି ପାଇବା ଉଦ୍ଦେଶ୍ୟରେ ହିଁ ଆଜିର ଏଇ ତାତ୍ତ୍ୱିକ ଦୃଷ୍ଟିକୋଣରୁ ନୀଳପର୍ବର ସାର୍ଥକତା ପ୍ରତିପାଦିତ ହୋଇଥାଏ।
ଯାହା ଶୁଣୁଥିଲେ ଯେ ନୀଳ ପର୍ବର ମହତ୍ତ୍ୱ କ'ଣ, ସେ ସମ୍ପର୍କରେ ବିସ୍ତୃତ ଭାବରେ କହୁଥିଲେ ପଣ୍ଡିତ ବୁଦ୍ଧଦେବ ପଣ୍ଡା। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ଚନ୍ଦନେଶ୍ୱରଙ୍କର ଯେଉଁ ଶୈବ ପୀଠ ଭିତରେ ଆପଣ ଦେଖୁଛନ୍ତି ଯେ ନୀଳ ପୁଷ୍କରଣୀ।
ନିହାତି ରଶ୍ମିରଞ୍ଜନ, ଯାହା ଆପଣ ଦେଖାଉଛନ୍ତି, ପ୍ରବଳ ଗରମ ସତ୍ତ୍ୱେ ଭକ୍ତଙ୍କୁ ରୋକି ପାରିନି ଭକ୍ତି ଭାବନା ଆଗରେ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ବର୍ତ୍ତମାନ ଚନ୍ଦନେଶ୍ବର ଚଡ଼କ ମେଳାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।